Hey guys, good morning. Welcome back to my another new fresh vlog. Actually guys, ଏବେ ଟାଇମ୍ ହେଇଯାଇଛି ସକାଳ 8ଟା। ଆପଣ ଦେଖିଥିବେ କି ମୁଁ ଗୋଟେ ରୁମ୍ରେ ଅଛି। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଗେଷ୍ଟ ହାଉସ୍ଟା, ଯେଉଁଠିକି ମୁଁ କାଲି ଆସିଥିଲି। ଆଉ ମୁଁ ଆସିଥିଲି, ଅଂଶୁ ବ୍ଲଗ ଦେଖିପାରୁଥିବେ, ବାଲକୃଷ୍ଣ, ତିନି ଜଣ ଅଲରେଡ଼ି ଏଇଠି ଅଛନ୍ତି। ପ୍ୟାକିଂ ଚାଲିଛି। ଆକ୍ଚୁଆଲି ଆମର ଆଜି ଏବେ ବାହାରି ଯିବା ଏଇଠୁ ହଷ୍ଟେଲ, ତାପରେ ହଷ୍ଟେଲରୁ ଯିବାର ଅଛି ଆଦ୍ୟାନ, ଯେଉଁଟାକି ମୋର +2 କଲେଜ, ସେଠିକି ଯିବାର ଅଛି। ବହୁତ ବର୍ଷ ପରେ, ପାଖାପାଖି ହେଇଗଲା କେବେ 2017ରେ ମୋର +2 ପାସ୍ ଆଉଟ୍। ତାପରଠୁ ମୁଁ ଆଉ ଆଦ୍ୟାନ ଯାଏ ନାହିଁ। ଷ୍ଟ୍ରକ୍ଚର ପୁରା ଫୁଲ୍ ଚେଞ୍ଜ ହେଇଯାଇଛି ଆଉ ସମଥିଙ୍ଗ ଡିଫରେଣ୍ଟ ପୁରା ହେଇଯାଇଛି। ତ ଆଜି ଯିବି ବହୁତ ବର୍ଷ ପରେ। ଆଉ ଆକ୍ଚୁଆଲି ସେଠି ହେଉଛନ୍ତି ଆମର ବାଲକୃଷ୍ଣର ଗୋଟେ ଭଉଣୀ ସେଠି ପଢୁଛୁ, ସେଠି ଯାଉଛୁ ତାକୁ ଦେଖା କରିବା ପାଇଁ। ତ ବହୁତ କିଛି ମଜାମସ୍ତି ଆଜି ହବାର ଅଛି। ବ୍ଲଗଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଅଂଶୁ ବ୍ରୋ, କ'ଣ କହିବ? କାଲି ଆକ୍ଚୁଆଲି ଆମେ ଆଣିଥିଲୁ ଥମ୍ସଅପ୍ ପିଇବା ପାଇଁ। ରାତିରେ ତ ବିରିୟାନୀ ଖାଇଲୁ, ପକୋଡ଼ା ଖାଇଲୁ, ବାକି ଥମ୍ସଅପ୍ ରହିଗଲା।
ଜାଣିଥିଲ ଭାଇ, ସ୍ପେଶାଲ ଗୋଟେ ଥମ୍ସଅପ୍ ଅଛି, ପଟିଆ ଥମ୍ସଅପ୍ ସ୍ପେଶାଲ।
Thumbs Up।
ଗୋଟେ ରଖା ହେଇଥିଲା। ଆଉ ପୁଣି କିଟ୍ର ମାହୋଲଟା ନା, ତେଣୁକରି ଟିକେ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଏଇଟା ଏବେ ନେଇ କ'ଣ କରିବ?
ଏଇଟା ଆଉ କଣ କରିବା, କିଛି ନାହିଁ ଭାଇ, ଏଇଟା ରଖିଦେଇ ପଳେଇବି, ଆଉ କିଛି ଲାଭ ନାହିଁ ଆଉ।
ଚାଲ, ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇନାହିଁ। ହଷ୍ଟେଲ ଗଲେ ସେଠି ଗାଧେଇ ପାଧେଇ ଫ୍ରେଶ୍ ହେଇ। ବାଲକୃଷ୍ଣ ପୁରା ଫୁଲ୍ ରେଡ଼ି ହେଇଯାଇଛି। ତ ଚାଲ ଯିବା, ଆଉ ଲେଟ୍ କରିବାନି।
Head west toward Nandankanan Road, Nandan
ଆସିଲେ ବ୍ରୋ, ଦେଖା ହବ ପୁଣି କେବେ।
Time available.
Show guys, finally ଆସି ଆଦ୍ୟାନ୍ତରେ ପହଞ୍ଚି ଯାଇଛେ। ଆଉ ଆକ୍ଚୁଆଲି ଅଭିପ୍ସା ବି ଆସିଛନ୍ତି, ଅଭିପ୍ସାର ଭଉଣୀ ବି ଏଇଠି ପଢ଼ୁଛି। ଆଉ ତ ବାଲକୃଷ୍ଣ ଆଉ ଅଭିପ୍ସା ଦୁଇ ଜଣଙ୍କ ଭଉଣୀ ପଢ଼ୁଛି। ତ ଆସିଛେ, ସେମାନଙ୍କୁ ନେଇକି ଆଉ ଟିକେ ଟିକେ ଯିବା, ବୁଲାବୁଲି ଟିକେ କରିବା, ଯାଇକି ସେମାନଙ୍କ ପାଖକୁ ଯିବା। ତାପରେ ମୁଁ ଟିକେ ବୁଲାବୁଲି କରିବି, ଦେଖେଇବି ଆପଣଙ୍କ କ୍ୟାମ୍ପସଟା କେମିତି କ'ଣ ଅଛି। ମୁଁ ଯେତେବେଳେ ତ ଥିଲି, ଯେତେବେଳେ କ୍ୟାମ୍ପସଟା ପୁରା ଅଲଗା ଟାଇପ୍ର ଥିଲା, ମାନେ କିଛି ଏତେ ଡେଭଲପ୍ ହେଇନଥିଲା। ଏବେ ତ ପୁରା ଅଲଗା ଲେବୁଲ୍ ହେଇଯାଇଛି, ଦେଖେଇବି। ତ ଚାଲ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି ଏବେର ନଜାରା। ଆଉ ଏଇଟା ହେଲା ମେନ୍ ବିଲ୍ଡିଂ ଯେଉଁଠି କ୍ଲାସ୍ ହୁଏ। ଏଇଟା ହେଲା ଗର୍ଲସ ହଷ୍ଟେଲ ଯେଉଁଟା ଏଇଟା ଦେଖୁଛନ୍ତି। ଆଉ ଆମ ବଏଜ୍ ହଷ୍ଟେଲ ସେପଟ ସାଇଡ଼୍ ଯେତିକି ସବୁ ଦେଖୁଛନ୍ତି, ତିନିଟା ବିଲ୍ଡିଂ ଅଛି ଟୋଟାଲ୍ ବଏଜ୍ ହଷ୍ଟେଲଟା। ଏମିତି କିଛି ଫାଉଣ୍ଟେନ୍ ଫାଉଣ୍ଟେନ୍ ଅଛି, ଯେଉଁଟାକି ଆଗରୁ କିଛି ନଥିଲା, ପୁରା ବଞ୍ଜର ଜମିନ ଯେଉଁ କୁହନ୍ତି, ସେମିତି ସିଷ୍ଟମ୍। ଏପଟେ ଯେଉଁଟା ଦେଖୁଛନ୍ତି, ଏଇଟା ଓପନ୍ ଅଡ଼ିଟୋରିୟମଟା, ଯେଉଁଟାକି ବାହାରେ ପ୍ରୋଗ୍ରାମ୍ ଫୋଗ୍ରାମ୍ ସବୁ ଜିନିଷ ହୁଏ। ସୋ ଗାଇଜ୍, ଆକ୍ଚୁଆଲି ସାର୍ଙ୍କ ସହିତ କେଉଁଠି ଦେଖା ହେଲା, ଆମର ଜଣେ ସୁନୀଲ ସାର୍ ଅଛନ୍ତି, ତାଙ୍କ ସହିତ ଦେଖା ହେଲା। ଆଉ ଏବେ ଏମାନେ ସବୁ ଆପ୍ଲିକେସନ୍ ଲେଖିକି ସବୁ ପୁରା ଫୁଲ୍ ରେଡ଼ି ହେଇଛନ୍ତି। ଆଉଟିଂ ଏବେ ଆକ୍ଚୁଆଲି ଯାଉଛୁ, ତ ସେଠି ଖିଆପିଆ କରିକି ଆସିବୁ। ତାପରେ ଆସିଲେ ମୁଁ ଟୋଟାଲ୍ ସବୁ ଜିନିଷ ଆପଣଙ୍କୁ ଭଲସେ ଦେଖେଇବି। ତ ଚାଲ, ସବୁ ସିଗ୍ନେଚର୍ ଫିଗ୍ନେଚର୍ ମାରି ରେଡ଼ି ହେଇକି ପଳେଇବା। ଆଉ
ଜଣ ଆଉଟ୍ କରିଦେଲେ।
ଗାଇଜ୍, ଫାଇନାଲି ଆସିକି ପହଞ୍ଚି ଯାଉଛି ଡିଏନ୍ ନାଙ୍ଗଲିଆରେ। ଗରମ ଆକ୍ଚୁଆଲି ଆଜି ହେଇଛି ଗୋଟେ ଖତରନାକ ଗରମ, ଏତେ ଗରମ କରୁଛି ମାନେ କହିବାର ନାହିଁ। କାଲି ଅପେକ୍ଷା ଆଜି ନିହାତି ଟେମ୍ପରେଚର୍ ଅଧିକା ହିଁ ଥିବ। ତ ଚାଲ ଭିତରକୁ ଯିବା। ଆଉ ଫାଷ୍ଟ ଆସିକି ପହଞ୍ଚି ଯାଇଛନ୍ତି। ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ପିଜ୍ଜା। ଏଠି ସବୁ କେଏଫ୍ସି ସବୁ ଜିନିଷ ଆସିକି ପହଞ୍ଚି ଯାଇଛି। ଆଉ ସବୁ ଏଠି ବସିଛନ୍ତି, ବାଲକୃଷ୍ଣ ସେଠି ତା ଭଉଣୀ, ଏଠି ଅଭିପ୍ସା ତାଙ୍କ ଭଉଣୀ। ତ ଏବେ ବାଢ଼ିଆ। ଆଉ ଭୋକ ବହୁତ ଜୋର ଲାଗିଲାଣି। ଏବେ ଟାଇମ୍ ହେଇଗଲାଣି ପାଖାପାଖି ଗୋଟେ ପାର ହେଲାଣି। ତ let's go. Test କେମିତି ଲାଗୁଛି? ଭଲ ଅଛି ନା? ଟେଷ୍ଟ କେମିତି ଅଛି? ଭଲ ଅଛି ନା? ସୋ ବାଲକୃଷ୍ଣ ଭଉଣୀର ବର୍ଥଡେ ହେଉଛି କାଲି, ଆଜି କେକ୍ କଟାଯିବ। ତା ଏକ୍ସପ୍ରେସନ୍ ଦେଖିବା କ'ଣ ଅଛି।
Happy birthday.
To you. In advance. ସବୁ ଏଠି ବସିଛନ୍ତି। ଖାଇବା କେମିତି ଲାଗିଲା? ଏଠି ବର୍ଥଡେ ଗାର୍ଲ କାନ୍ଦୁଛି। ଫାଇନାଲି ବର୍ଥଡେ ଗାର୍ଲ କେକ୍ କାଟିବ ଏବେ। Happy birthday to you, happy birthday to you, happy birthday dear Bapali, happy birthday to you.
Golu को खिलाओ पहले, गोलू को नहीं मिल रहा है गोलू।
ତମେ ଇଏ କର। ଟେଷ୍ଟ କେମିତି ଅଛି କୁହ? ଭଲ ଅଛି ନା ଟେଷ୍ଟ? ତ ଚାଲ ବାଢ଼ିଆ ଆଉ। ବହୁତ ବଢ଼ିଆ ଟେଷ୍ଟ। ସୋ ଗାଇସ୍, ଫାଇନାଲି ବୁଲାବୁଲି ସରିଲା ଆଉ ଏବେ ଟାଇମ୍ ହେଇଛି 3ଟା, 3:30 ପାର ହେଇଗଲାଣି ଆକ୍ଚୁଆଲି। ଆଉ ଏବେ ଯିବା ଡାଇରେକ୍ଟ ଆଦ୍ୟାନ୍ତ, ଆଦ୍ୟାନ୍ତରେ ବୁଲାବୁଲି କରିବା, ଏମାନଙ୍କୁ ଛାଡ଼ିଦେବା ସମସ୍ତଙ୍କୁ, ତାପରେ ଡାଇରେକ୍ଟ ପଳେଇ ଆସିବା ଆଉ ହଷ୍ଟେଲ। ଆଉ ତ ଚାଲ ଯିବା। ଆକ୍ଚୁଆଲି ଆଦ୍ୟାନ୍ତ ଏବେ ଭଲସେ ବୁଲାବୁଲି କରିବି, ହଷ୍ଟେଲ ଯିବି। ତ ଚାଲ ଯିବା। ଖରା ଦେଖିପାରୁଥିବେ କେଉଁ ରେଟ୍ରେ ଅଛି। କେଉଁ କେମିତି ଲାଗିଲା ବୁଲାବୁଲି କଲୁ? ତମ ପିଲାମାନେ ତ ଆସିଛନ୍ତି ଏଇଠି ଆଉଟିଂ କରିବା ପାଇଁ। ଆକ୍ଚୁଆଲି ହଁ, ଆକ୍ଚୁଆଲି ଆଦ୍ୟାନ୍ତରେ ବଏଜ୍ ଯେତିକି ଆସିଛନ୍ତି ସମର କୋର୍ସ ପାଇଁ, ସେମାନଙ୍କର ଆଉଟିଂ ଆସିଥିଲା।
ମାନେ ଆସିଥିଲେ।
ସେମାନେ ଆସିଛନ୍ତି, ଏଇଠିକି ହିଁ ଆସିଛନ୍ତି, ଏଇ ମଲ୍କୁ ହିଁ ଆସିଛନ୍ତି। ଆମମାନଙ୍କୁ ବି ଆଉଟିଂ ନେଉଥିଲେ, ଏମାନଙ୍କୁ ବି ଆଣୁଛନ୍ତି ଆଉଟିଂ କରିବା ପାଇଁ। ଭଲ ଏ ଟାଇପ୍ର। ଗରମ ବାକି ବହୁତ ଜୋରରେ କରୁଛି। ଏବେ ବି ଟେମ୍ପରେଚର୍ 35+ ହିଁ ଥିବ। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚି ଯାଇଛେ। ସେମାନେ ଯାଉଛନ୍ତି କ'ଣ ଏଣ୍ଟ୍ରି ଫେଣ୍ଟ୍ରି କରିବେ। ମୁଁ ଯାଉଛି ଟିକେ ବଏଜ୍ ହଷ୍ଟେଲ ଆଡ଼େ, କେମିତି କ'ଣ ନଜର ଅଛି ସବୁ ଜିନିଷ ଦେଖେଇବି। ଆଉ ଆମର ଆଦ୍ୟାନ୍ତ ପିଲା ବି ଯେଉଁମାନେ ଆସିନାହାନ୍ତି, ବହୁତ ବର୍ଷ ହେଇଗଲାଣି, ସେମାନେ ବି ଭିଡ଼ିଓଟା ଦେଖିବେ ଆୟୋ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ଏସବୁ ଏଣ୍ଟ୍ରି ଏସବୁ କିଛି ନଥିଲା ଆଗରୁ। ଯେଉଁ ଦେଖୁଛନ୍ତି ପ୍ଲେଗ୍ରାଉଣ୍ଡଟା ବି ଆଗରୁ ନଥିଲା। ଏଠି ଆମେ ଆକ୍ଚୁଆଲି ବାଲି, ସିମେଣ୍ଟ, ଇଟା ବିଟା ସବୁ ପଡ଼ିଥାଏ। ଏଠି ଆମେ ସେମିତିରେ କ୍ରିକେଟ୍ ଖେଳୁ। ଏବେ ତ ହେଇଯାଇଛି ଟେନିସ୍ କୋର୍ଟ ହେଇଯାଇଛି, ବାସ୍କେଟବଲ୍ କୋର୍ଟ ହେଇଯାଇଛି। ମସ୍ତ ଲାଗୁଛି ଆକ୍ଚୁଆଲି କହିବା ପାଇଁ ଗଲେ। ଏଠି ଆଉଟଡୋର୍ ଜିମ୍ ପାଇଁ ସବୁ ଅଛି, ଦେଖିପାରୁଥିବେ ଏମିତି କିଛି ଅଛି। ଆକ୍ଚୁଆଲି ଏଠି ଇନଡୋର୍ ଜିମ୍ ବି ଅଛି, ଇନଡୋର୍ ଜିମ୍, ଡ୍ୟାନ୍ସ କ୍ଲାସ୍ ସବୁ ଜିନିଷ ଆଭେଲେବଲ୍ ଅଛି। ଏବେ ଆଜି ତ ସଣ୍ଡେ, ମେ ବି ଏଣ୍ଟ୍ରି ନାହିଁ, ନହେଲେ ଦେଖେଇଥାନ୍ତେ ନିଶ୍ଚିତ। ମୁଁ ଟିକେ ଯାଏ, କେଉଁ ୱାର୍ଡ଼େନ୍ ଅଛନ୍ତି ଦେଖେ। ଯଦି ପସିବଲ୍ ହେଲା ମୁଁ ମୋ ରୁମ୍କୁ ଯିବି, ଆପଣଙ୍କୁ ଦେଖେଇବି ନିଶ୍ଚୟ। ଏଇଟା ହେଲା ତଳଟା ହେଲା କ୍ୟାଣ୍ଟିନ୍, ଏଇ ଗ୍ରାଉଣ୍ଡଟା ଦେଖିପାରୁଥିବେ। ଟପ୍ ଫ୍ଲୋର୍, ଯେଉଁଟାକି ଏଇଟା ଆକ୍ଚୁଆଲି ନିହାର ରୁମ୍ ଥିଲା 417। ସବୁ କେଉଁ ଇୟର୍ରେ? Second year, first year, second year. ଆମେ ପାସ୍ ଆଉଟ୍ ହେଇଥିଲୁ ଏଇଠି ଆଉ 2017 ବ୍ୟାଚ୍। ଏ ସାଇଡ଼୍ ରୁମ୍ରେ ସବୁ ସେକେଣ୍ଡ ଇୟର୍ ରହିଛନ୍ତି ନା? ଏଇଟା ଥିଲା ଆମ ବାଲକୋନି ଆଉ ଏଇଟା ହେଲା ଆମ ରୁମ୍ ଥିଲା। ରୁମ୍ଟା ଟିକେ ଏଣ୍ଟ୍ରି କରିବା। ତ ଗାଇସ୍, ଦେଖିପାରୁଥିବେ ଆମ ରୁମ୍ ଏମିତି କିଛି ଥିଲା ସେତେବେଳେ। ଏଠି ରହୁଥିଲା, ନା, ସେତେବେଳେ ତିନିଟା ବେଡ଼୍ ହିଁ ପଡ଼ୁଥିଲା। ସେଠି ରହୁଥିଲା ଚିତ୍ତ, ଏଇଟା ଥିଲା ମୋ ବେଡ଼୍, ଏଠି ଗୋଟେ ଆଉ ଗୋଟେ ପିଲାଟା ଆଲୋକ ବୋଲି ରହୁଥିଲା। ଆଉ ଝରକା ସବୁବେଳେ ଖୋଲା ରହୁଛି, ଭ୍ୟୁ ତ ଭଲ ଆସୁଥିବ ଆଉ ହଷ୍ଟେଲରୁ ନା। ଏଇଠି ଆକ୍ଚୁଆଲି ଅଲଗା ଟାଇପ୍ର ଭ୍ୟୁ ଆସୁଥିଲା, ମସ୍ତ ଲାଗେ ଏଇଠି। ଆଉ ଆକ୍ଚୁଆଲି ଏଇ ରୁମ୍ଟା ସବୁଠୁ ବେଷ୍ଟ ଲାଗେ ଏଇଥିପାଇଁ, ଏଇ ରୁମ୍ଟା ସବୁଠୁ ମାନେ ପବନ ସବୁଠୁ ବେଷ୍ଟ ଆସେ, ମାନେ ଅଲଗା ରୁମ୍ ଅପେକ୍ଷା, ନା କି ସାର୍? କେମିତି ଫିଲ୍ ହୁଏ ଏଇଠି? ମାନେ ଅନ୍ୟ ରୁମ୍ ସେଇ ଭିତର ରୁମ୍ଟା ଯେତେ ଗରମ କରେ, ଏଇ ରୁମ୍ଟା ଏତେ ଗରମ କରେନି। ପବନ ଆସିବ ରାତିରେ, ମାନେ 4ଟା ଝରକା ପୁରା ଅଲଗା ଲାଗୁ। କିଛି ଚେଞ୍ଜ ହେଇନାହିଁ, ସେଇ ଜିନିଷ ଅଛି। ଟେବୁଲ୍ ଆଲଣା ସେମିତି ଗନ୍ଧିଆ ହେଇକି ସେମିତି ହିଁ ପଡ଼ିଥିବ ସବୁବେଳେ। ଖାଲି ଏମାନେ ତିନିଟା ବେଡ଼୍ ଯୋଡ଼ି ଦେଇଛନ୍ତି, ନହେଲେ ଆମର ତିନିଟା ଅଲଗା ଅଲଗା ବେଡ଼୍ ହିଁ ଥିଲା। ମସ୍ତ ଲାଗେ। ଆଉ କେମିତି ଲାଗୁଛି ଆଦ୍ୟନ୍ତ? ଚଳିବ। ଖାଇବା ପିଇବା ଏବେ କେମିତି ଅଛି? ଖାଇବା ବଢ଼ିଆ ଅଛି। ପଢ଼ାପଢ଼ି ତୁମର କିଏ ପଢ଼ଉଛନ୍ତି? ଭାଇସ୍ ପ୍ରିନ୍ସିପାଲ୍ ସାର୍ ପଢ଼ଉଛନ୍ତି ନା ଅଜୟ ସାର୍? ବଳରାମ ସାର୍ ଏବେ ନୂଆ ଆସିଛନ୍ତି। ଯାଉ, ଆସିକି ରୁମ୍କୁ ଭଲ ଖୁସି ଲାଗିଲା। ଏବେ ଯାଉ, ତୁମ ସବୁ ଜିନିଷ ହେଇଯାଇଛି। ଆମ ବେଳେ ଏସବୁ କିଛି ନଥିଲା, ବାଲି ସିମେଣ୍ଟ ପଡ଼ିଥିଲା, ଆମେ ସେମିତିରେ ଖେଳୁଥିଲୁ। ହଉ, ଅଲ୍ the best. Board exam ତ ଆସୁଛି ତୁମର। ଆଉ ତ ଭାଇ, ଯାହା ବି ହଉ, ରୁମ୍ ଆସିକି ବହୁତ ବଢ଼ିଆ ଲାଗିଲା। ତ ଏବେ ଯାଉଛି, ବାଲକୃଷ୍ଣ କଲ୍ କଲାଣି, ଲେଟ୍ ବି ହେଇଯିବ। ତ ଏମିତି କିଛି ଅଛି। ରୁପଟପ୍ଟା ଥିଲା, ରୁପଟପ୍ଟା ହଟେଇ ଦେଇଛନ୍ତି, ନହେଲେ ବର୍ଷା ହେଲେ ଟୋଟାଲି କିଛି ଏଇଟା ପାଣି ପଡ଼େନି। ମସ୍ତ ଲାଗେ। ମାନେ ଫୋର୍ଥ ଫ୍ଲୋର୍ ଭାବିପାରୁଛନ୍ତି, ସବୁବେଳେ ଆମେ ଚଢ଼ିକି ଉପରକୁ ଆସିବୁ, ଉପରୁ ତଳକୁ ହିଁ ଯାଉ। ଖାଇବା ଛୁଟି ହେଲା ମାନେ, ଲଞ୍ଚ ବ୍ରେକ୍ ହେଲା ମାନେ ଉପରକୁ ଆସିବୁ, ଟ୍ରେନ୍ ନେଇକି ଯିବୁ, ପୁଣି ଖାଇକି ଆଉଥରେ ଧରିକି ପଳେଇ ଆସିବୁ। ମାନେ ଗୋଟେ ମାହୋଲ ଗୋଟେ ଅଲଗା ଟାଇପ୍ର ହେଇଥିଲା ସେତେବେଳେ। ମାନେ 2017 ଆମେ ପାସ୍ ଆଉଟ୍ ଥିଲୁ।
ଆଉ ସେତେବେଳେ ମାନେ କ'ଣ ଯେଉଁ ଆମର ଏଠିକାର ଯେଉଁ କ୍ୟାମ୍ପସଟା ଏତେ ଭଲସେ ବନା ହେଇନଥିଲା, ବଟ୍ ଆମେ ବହୁତ ମଜାମସ୍ତି କରୁଥିଲୁ ଆଉ ମେମୋରି ବହୁତ ଯୋଡ଼ି ହେଇଛି। ଆଉ ଆମ ଆଦ୍ୟାନ୍ତ ପିଲା ସମସ୍ତେ ରିଲେଟ୍ କରିପାରୁଥିବେ, ଏସବୁ କରିଡ଼ର ଦେଖିପାରୁଥିବେ। ତ ଚାଲ ଯିବା, ଆଉ ଲେଟ୍ କରିବାନି। ତ ଚାଲ ଯିବା। ଆଉ ଏବେ ସୁନ୍ଦର ହେଇଯାଇଛି ଦେଖିବା ପାଇଁ ଆଉ ଖେଳାଖେଳି କରିବା ପାଇଁ ପିଲା ସବୁ ଜିନିଷ ପୁରା ଏନଗେଜ୍ ରହିପାରୁଛନ୍ତି। ଆମ ବେଳେ ଏତେ ଜିନିଷ ଥିଲାନି, ଖାଲି ପାଠ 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 ବେଶୀ ଚାଲୁଥିଲା। ତଥାପି ଆମେ ବହୁତ ଏନ୍ଜୟ କରୁଛୁ କହିବା ପାଇଁ ଗଲେ। ଭଲ ଦରକାର। ସେକେଣ୍ଡ ଇୟର୍, ଆମେ 2017 ପାସ୍ ଆଉଟ୍ ଏଇଠୁ। ଏଇଟା ତ ପୁରା ଫୁଲ୍ ଏନ୍ଜୟ କରୁଥିବ ନାଇଁ? ଆମ ବେଳେ ଏସବୁ କିଛି ହିଁ ନଥିଲା। ଏଇଟା ପୁରା
ଆମର ବି ରିସେଣ୍ଟ ହେଇଛି, ମାନେ ଫାର୍ଷ୍ଟ ଇୟରଟା।
ନା, ଏଇଟା ହେଇଯାଇଥିଲା 2018କୁ ହେଇଯାଇଥିଲା, ଦର୍ଶନ ରାୱଲ ଆସିଥିଲା। ଆମେ 2017 pass out. ହଁ, ତ 2018ରେ ଆସିଥିଲା ଦର୍ଶନ ରାୱଲ। ହଉ, ଏନ୍ଜୟ କର। ଆଉ I Hope guys, ଆପଣଙ୍କୁ ଏଇ କ୍ୟାମ୍ପସଟା ବହୁତ ସୁନ୍ଦର ଲାଗୁଥିବ। ମୋତେ ତ ମୋର ତ ଫେଭରାଇଟ୍ ଜାଗା କହିବା ପାଇଁ ଗଲେ। ଆଉ ଏଇଠିକି ଆସିଲେ ମାହୋଲ ଅଲଗା ଟାଇପ୍ର କ୍ରିଏଟ୍ ହେଇଯାଏ। ବହୁତ ବର୍ଷ ପରେ ମୁଁ ଆସିଛି ଆଉ ସବୁ ଜିନିଷ ମୋର ଅଟୋମେଟିକଲି ଜିନିଷ ମନେ ପଡ଼ିଯାଉଛି। ଯେଉଁମାନେ ଆମ ଆଦ୍ୟାନ୍ତ ପିଲା, ସେମାନେ ସବୁ ଜିନିଷ ରିଲେଟ୍ କରିପାରୁଥିବେ। ଅଛି ଆକ୍ଚୁଆଲି ଫାଉଣ୍ଟେନ୍ଟା ଲଗେଇ ନାହାନ୍ତି, ଫାଉଣ୍ଟେନ୍ଟା ଲଗେଇନି ଏଠି ଆହୁରି ବହୁତ ସୁନ୍ଦର ଲାଗେ। ଏଇଠି ଲାଇଟ୍ ଡ୍ୟାନ୍ସ ବି ହୁଏ କହିବା ପାଇଁ ଗଲେ। ଆଉ ଏପଟା ତ ଗାର୍ଡ଼େନ୍ ଟାଇପ୍ର ହେଇଛି, ଦେଖିପାରୁଥିବେ। ମେନ୍ ବିଲ୍ଡିଂ କୁହନ୍ତି ଆକୁ। ଏଇଠି ଆମର କ୍ଲାସ୍ ଫ୍ଲାସ୍ ସବୁ ଜିନିଷ ହୁଏ। ଷ୍ଟଡି ଆୱାର ବି ଆମେ ବଏଜ୍ ମାନେ ଏଇଠି ହିଁ ଆସୁ। ଆମ ଆଦ୍ୟାନ୍ତର କ୍ୟାମ୍ପସ୍ କେମିତି ଲାଗିଲା କୁହ? ବହୁତ ସୁନ୍ଦର ନା? ଦେଖୁଛ ନା, ବହୁତ ଟାଇପ୍ର ଏଇଟା ସବୁ ଆଗରୁ ଲଗେଇଥିଲେ, ବାକି ଏତେ ପୁରା କ୍ଲିନ୍ ନଥିଲା। ଏ ପୁରା ପରଫେକ୍ଟ କରିକି ପୁରା ମସ୍ତ କରିଦେଇଛନ୍ତି। ବସିବା ପାଇଁ ସିଷ୍ଟମ୍ କରିଛନ୍ତି, ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏପଟେ ହେଲା ଅଡ଼ିଟୋରିୟମ୍ର ଅପୋଜିଟ୍ ହେଲା। ଅଡ଼ିଟୋରିୟମରେ ଆକ୍ଚୁଆଲି ମୁଭି ଚାଲିଛି। ଯେଉଁମାନେ ସମର କୋର୍ସ କରିବା ପାଇଁ ଆସୁଛନ୍ତି, ସେମାନେ ବସିକି ମୁଭି ଦେଖୁଛନ୍ତି ଅଡ଼ିଟୋରିୟମରେ, ମାନେ ଇନଡୋର୍ ଅଡ଼ିଟୋରିୟମ୍ ଯେଉଁଟା ଅଛି। ସେଇଠି ଗୋଟେ ଏଇ ଲାଷ୍ଟ ଟାଇମ୍ ବୋଧେ ମ୍ୟୁଜିକ୍ ଭିଡ଼ିଓ କ'ଣ ଗୋଟେ ସୁଟ୍ ହେଇଛି। ଆଉ ଏଇଠି ବହୁତ ଭିଡ଼ିଓ ବି ସୁଟ୍ ହେଲାଣି, ଆଲବମ୍ ଭିଡ଼ିଓ ବହୁତ ସୁଟ୍ ହେଲାଣି। ଏଇଠି ଆମେ ଫଟୋ ସୁଟ୍ କରିଥିଲୁ, ମେ ବି ସରସ୍ୱତୀ ପୂଜା କି ଗଣେଶ ପୂଜାରେ କ'ଣ ଜଣା ନାହିଁ। ଆମର ଭାଇସ୍ ପ୍ରିନ୍ସିପାଲ୍ ସାର୍ ଅଛନ୍ତି, ଅଜୟ ସାର୍, ତାଙ୍କ ସହିତ ଏଇଠି ଫଟୋ ସୁଟ୍ କରିଥିଲୁ। ଆଉ ଏଇଠି ତ I love Adyanta ଲେଖା ହେଇଛି, ଦେଖିପାରୁଥିବେ। ଆଉ ସେଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ହେଲା ଆମର ଆକାଶର ଗୋଟେ ନୂଆ ବିଲ୍ଡିଂ ହେଇଛି। ତ ଏଇଟା ହେଲା ଆମର ମେନ୍ ଗେଟ୍। ସୋ ଗାଇଜ୍, ଫାଇନାଲି ବୁଲାବୁଲି ସରିଲା ଆଉ ଏବେ ଟାଇମ୍ ହେଇଯାଇଛି ରିଟର୍ନ କରିବା ପାଇଁ। ତ ସମସ୍ତ ସହିତ କଥା ହେଲି। ଆକ୍ଚୁଆଲି ଆମ ସାର୍ ଜଣେ ଥିଲେ, ଆମର ସୁନୀଲ ସାର୍, ଆଉ ଆମର ମ୍ୟାମ୍ ଜଣେ ଥିଲେ, ଅନିଆ ମ୍ୟାମ୍, ତାଙ୍କ ସହିତ କଥା ହେଲି। ସବୁ ଡିଟେଲ୍ସ ବୁଝାବୁଝି କଲି, ଭଲ ଲାଗିଲା। ତ ଏବେ ଟାଟା କରିଦେବା। ଟାଟା କୋକୋ, ଭଲସେ ପଢ଼ାପଢ଼ି କରିବୁ, ଏନ୍ଜୟ କରିବୁ, ଖାଇବୁ ସଫିସିଏଣ୍ଟ। ଟାଟା। କାନ୍ଦୁଛି, କାନ୍ଦିଲେ ମୁହଁଟା ଖରାପ ହେଇଯିବ।
A few moments later.
Tata Tata. ତ ଗାଇସ୍, ବ୍ଲଗ୍ଟା I Hope ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଟ୍ରାଏ ତ କରିଥିଲି ଭଲ କରିବା ପାଇଁ ଆଉ I Hope ଆପଣ ବହୁତ ଏନ୍ଜୟ କରିଥିବେ। ବ୍ଲଗ୍ଟା କେମିତି କ'ଣ ଲାଗିଲା, କମେଣ୍ଟରେ ଟିକେ ଜଲ୍ଦି ଲେଖିଦିଅନ୍ତୁ ପ୍ଲିଜ୍। ଟିକେ କମେଣ୍ଟରେ ଜଣାନ୍ତୁ, କାହିଁକିନା କମେଣ୍ଟ ପଢ଼ିକି ମୋତେ ସାଟିସ୍ଫାଇ ମିଳେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବହୁତ ଜଲ୍ଦି ୱେଟ୍ କରୁଛୁ କେବେ 1K complete ହେବ ଚ୍ୟାନେଲକୁ। ଚ୍ୟାନେଲଟା ବହୁତ ଲେଟ୍ ହେଇଗଲାଣି, ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିନଥିଲି, ତ ଏବେ ଚାଲିଛି କଣ୍ଟିନ୍ୟୁ। ତ 1K ବହୁତ ଜଲ୍ଦି କମ୍ପ୍ଲିଟ୍ କରିବା ହେଉଛି ଆପଣଙ୍କର ଦାୟିତ୍ୱ। ତ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ ଆଉ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ, ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।